ସହରର୍ ବିକାଶ୍ ଦିଗେ ଆର୍ ପାହେ ଆଗକେ ବଢିଛେ ବଲାଙ୍ଗିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଉଧେ ବଲାଙ୍ଗିର୍‌ବାସୀଙ୍କର ପିଇବାର୍ ପାଏନ୍‌ର ସୁବିଧା କରିଛନ୍। ଭିଡିଓକନଫରେନସିଂ ଉଧେ ୧୩୭ କୋଟି ଟଙ୍କାର୍ ପ୍ରକଳ୍ପକେ ଶୁଭ ଦେଇଥିବାର୍ ବେଲକେ ୭୮ ଲାଖ୍ ଟଙ୍କାର୍ ଭୂତଳ ପାଏନ୍ ଟାଙ୍କିକେ ଉଦ୍ଘାଟନ୍ କରିଛନ୍। ମୁଖ୍ୟମନ୍ତ୍ରୀ କହିଛନ୍, ସହରର୍ ବିକାଶ ହେଉଛେ ବିକାଶର ଦର୍ପଣ। ସହରର୍ ଘରକେ ଘର୍ ପାଏନ୍ ଯୁଗାବାର୍ ଲାଗି ଜନସ୍ୱାସ୍ଥ୍ୟ ବିଭାଗ ଖର୍ଚ୍ଚା କରବା ୧୩୭ କୋଟି ୨୯ ଲାଖ୍ ଟଙ୍କା। ଲାଭ ପାଇବେ 11,702 କୁଟୁମ୍ବର 70,199 ଲୋକ୍।
ଆମେ ତ ଶୁନିଥିଲୁ, ମାନେ ଜାଣିଥିଲୁ ଯେ 5Tରେ ସ୍କୁଲ ହେଲା, ଅନ୍ୟାନ୍ୟ ଜିନିଷ ମାନେ ରୂପାନ୍ତରିତ ହେଇଥିଲା, କିନ୍ତୁ ଏଇଟା ଟୋଟାଲ ସହରଟା 5Tରେ ରୂପାନ୍ତରିତ ହେଲା, ଯେନ୍ଥିରେ କି ମାନେ ଟେପ୍ରୁ ଲୋକ ବିଶୁଦ୍ଧ ପାଣି ପାଇପାରବେ, ଜାଗା ମିଶନରେ ଗୋଟେ ପରିଚୟ ମିଲବା, ଆଉ ବିଜୁ ଆଦର୍ଶ କଲୋନୀରେ 9ଟା ସୁବିଧା ପାଇକରି ସେମାନେ ବସବାସ କରବେ। ଆହୁରି ଅନେକ କିଛି ଏଥିରେ ଆମ ପୋଖରୀ, ମାନେ ପୋଖରୀଟା ଆମ ପୋଖରୀରେ ରୂପାନ୍ତରିତ ହେଲା। ମାନେ ସାରା ସହରରେ ଯେତେ ବି ସୁବିଧା ସୁଯୋଗ ଥିଲା, ସବୁ 5Tରେ ରୂପାନ୍ତରିତ। ଏଇଟା ଦେଖିକିରି ଶୁନିକିରି ବହୁତ ଖୁସି ଲାଗୁଛେ। ଆଉ ଏଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
୧୯୯୧ ସାଲେ ଆଘର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସୋନପୁର ଠାନୁ ବଲାଙ୍ଗୀରକେ ମହାନଦୀନୁ ପାଏନ୍ ଯେନ୍ତା ପହଞ୍ଚିବା ସେ ନେଇକରି ବ୍ୟବସ୍ଥା କରିଥିଲେ। ସେତେବେଲେ ଖର୍ଚ୍ଚା ହେଇଥିଲା ୧୮ କୋଟି ଟଙ୍କା। ୨୦୧୨-୧୩ ସାଲେ ଆଘର ମନ୍ତ୍ରୀ ଆର୍ ସାଂସଦଙ୍କର ଚେଷ୍ଟା ଲାଗି ୬୦ କୋଟି ଟଙ୍କାର ବଜେଟ୍ ନେ ତରଭା ଠାନୁ ତେଲ ନଦୀନୁ ପାଏନ୍ ଆନବାର ସୁବିଧା କରାଯାଇଛେ ବୋଲିକରି କହିଥିଲେ ଆଘର ସାଂସଦ କଲିକେଶ। ବଲାଙ୍ଗୀର ପୌର ପରିଷଦ ଆର୍ ହାଉସିଂ ବୋର୍ଡ ଅଧ୍ୟକ୍ଷଙ୍କର ପ୍ରସ୍ତାବକେ ମଞ୍ଜୁର କରିଥିବାର ଲାଗି ସହରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍।
ପହିଲା ତ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଉ ତାପରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ପହିଲା ସ୍କୁଲମାନଙ୍କୁ ଫୋକସ୍ କରିକରି ଯେ ରୂପାନ୍ତରୀକରଣ କରାଗଲା, ସେଟା ଛାତ୍ରମାନେ ବି ବହୁତ ଖୁସି ଅଛନ୍। ଶିକ୍ଷାବୃତ୍ତି ହଉ କି ସେ ମ୍ୟାଜିକ୍ ନବୀନ କାର୍ଡ଼ ହଉ, ଯାହା ବି ସ୍କୁଲ ଆଉ କଲେଜର ଷ୍ଟୁଡେଣ୍ଟମାନଙ୍କ ଲାଗି ତାଙ୍କର ଯେନ୍ ଅବଦାନଟା ଅଛି, ସେଥିର ଲାଗି ଆଜି ଗୋଟେ ଲହର ଚାଲିଛେ ଆଉ ଛାତ୍ରମାନେ ବି ବହୁତ ଖୁସି ଅଛନ୍। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ସ୍ଲମ୍ ଏରିଆର ରୂପାନ୍ତରୀକରଣ ଆଉ ଗୋଟେ ବିଜୁ ଆଦର୍ଶ କଲୋନୀ ଯେ ହେବା ଲାଗି ଯାଉଛେ, ସେରେ ପାଣିରୁ, ଇଲେକ୍ଟ୍ରିସିଟିରୁ, ତାଙ୍କର ରହିବା ଲାଗି LEC ବଣ୍ଟାଯିବା, LRC ଦିଆଯିବା, ଜମି ପଟ୍ଟା ପ୍ରଦାନ କରାଯିବା, ଏସବୁ ଜିନିଷ ଯେନ୍ ବିଜୁ ଆଦର୍ଶ କଲୋନୀ ଗୋଟେ କଲୋନୀରେ ରହିବାର ଅନୁଭବ କରିବେ, ଯେନ୍ଟା ସ୍ଲମ୍ ଏରିଆ କୁହାଯାଉଥିଲା, ଆଜି ତାକେ ବିଜୁ ଆଦର୍ଶ କଲୋନୀର ନାଁରେ ରୂପାନ୍ତରୀକରଣ କରାଯାଇଛି। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ବଲାଙ୍ଗୀରବାସୀ ବହୁତ ଖୁସି, ଏଥିରେ ବହୁତ ଖୁସି ଅନୁଭବ କରୁଛନ୍।
ଆମର ବସୁଧା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବଲାଙ୍ଗୀର ଟାଉନର ଯେନ୍ ଉପକୃତ କରୁଛନ୍, ଯେନ୍ ହିସାବରେ, ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆପଣ ଦେଖିବେ ଯେ ଆମର ବଲାଙ୍ଗୀରଟା ହଉଛେ ଗୋଟେ ସ୍କାରସିଟି ଅଫ୍ ୱାଟର ଗୋଟେ ଟାଉନ୍, ଯେନ୍ଟାକି ପୂର୍ବତନ ଆମର ମନ୍ତ୍ରୀ ଯିଏ ଥିଲେ ଏ.ଓ. ସିଂଦେଓ ସାର୍ ପ୍ରଥମ କରି ଆମର ତେଲ ନଦୀରୁ ୱାଟର ସପ୍ଲାଏ କରିଥିଲେ। ଆଉ ସେଥିର ଲାଗି ଆଜି ଆମର ବଲାଙ୍ଗୀରବାସୀ ସେଥିରେ ଉପକୃତ ହଉଛନ୍। ବଲାଙ୍ଗୀର ଟାଉନରେ ଆମର ଦେଖିଥିବେ BSNL ଅଫିସରେ ଗୋଟେ ବସୁଧା ଯୋଜନାରେ ୭୭ ଲାଖର ଗୋଟେ ଓଭରହେଡ୍ ଟ୍ୟାଙ୍କ କରାଯାଇଥିଲା, ଆଉ ଯେନ୍ଟା କମ୍ପ୍ଲିଟେଡ୍ ହେଇଛେ। ଆଉ ସେଥିର ଲାଗି ଆଜି ଏଇଟା ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ। ଆଉ ଯେନ୍ଟା ପ୍ରପୋଜାଲ୍ ଅଛେ, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ। ଆମର ଯେନ୍ଟା ଇନାଗୁରେସନ୍, ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ଲାଗି ଯାଉଛନ୍, ପ୍ରାୟ ୧୩୭ କୋଟିର ଗୋଟେ ପ୍ରୋଜେକ୍ଟ ଅଛେ, ଯେନ୍ଥିରେ କି ସବୁ ଘର ମାନଙ୍କୁ PHE connection ଦିଆଯିବା, 24x7 ସବୁ ଟାଇମ୍ରେ ସେମାନେ ପାଣି ପାଇପାରିବେ। ତ ଆଶା ଅଛି, ଯେନ୍ ବି ପ୍ରୋବ୍ଲେମ୍ ଅଛି ବଲାଙ୍ଗୀର ଟାଉନରେ, ସେଟା ସର୍ଟ ଆଉଟ୍ ହେବା ବହୁତ ଜଲ୍ଦି। ଯେହେତୁ ଏତ୍କି ବଡ଼ ଆମାଉଣ୍ଟର ଗୋଟେ ପ୍ରୋଜେକ୍ଟ ଅଛି, ନିହାତି ଭାବରେ ସଫଳ ହେବା ଆଉ ଆମର ବଲାଙ୍ଗୀରବାସୀ ଉପକୃତ ହେବେ। ସେଥିର ଲାଗି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଯୋଗ ଦେଇଥିବାର କୁଣୁଆମାନଙ୍କର ଭିତରେ କଲିକେଶ ନାରାୟଣ ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ଭର ମିଶ୍ର, ମିଶନ ଶକ୍ତି ମହିଳାମାନଙ୍କର ସାଙ୍ଗେ ଅଲଗା କୁଣୁଆମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।